ନମସ୍କାର, ସ୍ପେଶାଲ ରିପୋର୍ଟ ସହିତ ମୁଁ ପାୟଲ ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟାୟ ଅନ୍ୟାୟ ଭିତରେ ମଣିଷ ବନ୍ଧା ପଡ଼ିଥାଏ। କେତେବେଳେ ସାଜିଥାଏ ଦେବ ତ ଆଉ କେତେବେଳେ ସାଜିଥାଏ ଅସୁର। ଏବେ ବି ଏମିତି କିଛି ଘଟଣା ମନେ ପଡ଼ିଲେ ଦେହ ଶିହରି ଉଠେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୋରୁଣ୍ଠି ଗ୍ରାମର 2020 ମସିହା ଜୁଲାଇ 12 ତାରିଖ ଦିନ କିଭଳି ସୁଜାତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ଏକମାତ୍ର ପୁଅ ସିପୁନର ଆଖି ଆଗରେ ତାର ମାଆକୁ ଜୀବନ୍ତ ମାରିଦେଇଥିବା ଘଟଣା ଏବେ ବି ମନେ ପଡ଼େ। ମୃତ ସୁଜାତାଙ୍କ ପରିବାର ପକ୍ଷରୁ ଅଭିଯୁକ୍ତ ଆସାମୀ ପ୍ରବୀର ନାୟକ ଓ ତାଙ୍କ ପରିବାରର ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ। କିଭଳି ଭାବରେ ସୁଜାତାଙ୍କୁ ତାଙ୍କ ଶାଶୁଘର ଲୋକେ ଏକମାତ୍ର ପୁଅ ସିପୁନର ଆଖି ଆଗରେ ତାର ମାଆକୁ ଜୀବନ୍ତ ମାରିଦେଇଥିବା ଘଟଣା ଏବେ ବି ମନେ ପଡ଼ିଲେ ଦେହ ଶିହରି ଉଠେ। ମା ଛେଉଣ୍ଡ ସିପୁନ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନାହିଁ ଏଭଳି ଜଘନ୍ୟ ଅପରାଧକୁ। ବର୍ତ୍ତମାନ ସମୟରେ ଅଜା ଆଈଙ୍କ ପାଖରେ ପୁଅ ସିପୁନ ଆଶ୍ରୟ ନେଉଥିବା ସମୟରେ ପୁଅ ସିପୁନ ଓ ବାପା ଦୁର୍ଗା ବେହେରାଙ୍କୁ ଅନେକ ଥର ଜ୍ୱାଇଁ ପ୍ରବୀର ନାୟକ ତାଙ୍କ ଶ୍ୱଶୁର ଗାଁକୁ ବିଭିନ୍ନ ଛଦ୍ମବେଶରେ ଯାଇ ଫିଲ୍ମ ଷ୍ଟାଇଲରେ ଅପହରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳତା ମିଳିପାରିନାହିଁ। ଅନ୍ୟପକ୍ଷେ ଅଭିଯୁକ୍ତ ଆସାମୀମାନଙ୍କୁ ରାଜନଗର ଥାନା ଅଧିକାରୀ ଓ ଉକ୍ତ ମର୍ଡର କେସ୍ର ମୁଖ୍ୟ ଅଫିସର ଥାନାର ସେକେଣ୍ଡ ଅଫିସର ବିଭୁ ପ୍ରସାଦ ରାଉତ ସମ୍ପୂର୍ଣ୍ଣ ଭାବେ ମୋଟା ଅଙ୍କର ଅର୍ଥ ନେଇ ଅଭିଯୁକ୍ତ ଆସାମୀମାନଙ୍କୁ ନାନାଦି ଉପାୟରେ ଖସାଇ ଦେବାକୁ ମସୁଧା ଚଳାଇଛନ୍ତି। ତେବେ ସ୍ମରଣ କରାଇଦେବାକୁ ଚାହୁଁଛୁ କି ଅନ୍ୟ ଗୋଟିଏ ଘଟଣା ଠିକ୍ ସେଇଭଳି ଭାବରେ ମହୁଲିଆ ମାଣପଡ଼ାରେ ଘଟିଥିଲା। ଶବ ମାଗୁଛି ନ୍ୟାୟ। 3 ଦିନ ଧରି ଶବ ପଚିସଢ଼ି ପଡ଼ି ରହିଥିଲା। ତେବେ ଶେଷରେ ଜିଲ୍ଲା ପ୍ରଶାସନକୁ ଦୃଢ଼ ଚେତାବନୀ ଜଣାଇଛନ୍ତି, ଯଦି ଆଗାମୀ 7 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରାନଯାଏ ତେବେ ସହ ପରିବାର ନ୍ୟାୟ ପାଇବା ପର୍ଯ୍ୟନ୍ତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିବୁ ବୋଲି ମୃତ ସୁଜାତାର ବାପଘର ଲୋକେ ଦୃଢ଼ ଚେତାବନୀ ଦେଇଛନ୍ତି। ଏପଟେ ସୁଜାତାର ମୃତ୍ୟୁକୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଆସାମୀକୁ ଧରିବାରେ ରାଜନଗର ପୋଲିସ କାହିଁକି ତତ୍ପରତା ଦେଖାଉନାହିଁ? କାହିଁକି ଓ କ'ଣ ପାଇଁ ଏବଂ କାହା ଚାପରେ ପଡ଼ି ରାଜନଗର ପୋଲିସ ନୀରବଦ୍ରଷ୍ଟା ସାଜିଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ଝିଅର ପିଇସି ଝିଅ ବାହା ହେଇଥିଲା କୁରୁଣୀ ଗାଁରେ। ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର ସମସ୍ତଙ୍କ ଇଏରେ ତାକୁ ହତ୍ୟା କରାହେଲା। ଆମେ ସେଇଠୁ ଖବର ବାପ ଘରୁ ଦେଇନାହାନ୍ତି। ସେଇ କୁରୁଣ୍ଡି ଗାଁରୁ ମୋ ଯାଆର ବାପା ଫୋନ୍ କରି ମୋତେ ଜଣେଇଲା। ମୁଁ ମୋ ଭାଇକି କହିଲି, ମୋ ଭାଇ ସେଇଠୁ 5ଟା ବେଳେ ଗଲାଠୁ ଝିଅକୁ ମାରି ଦେଇଛନ୍ତି। ତାପରେ ତାଙ୍କର ସବୁ ସରକାର ମାନେ ସବୁ ପୋଲିସ, IIC ସବୁ ରାତି ରାତି ସବୁ ପଇସା ଖେଳେଇ ଦେଇଛନ୍ତି। ଧନ ଯୁଆଡ଼େ ତାଙ୍କର କଥା ସିଆଡ଼େ। ଆମର ତ ଗରିବ ଲୋକ, ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଆଉ ଏବେ ଜ୍ୱାଇଁ ଆସିକି ଧମକ ଦେଉଛି ଭାଇକି, ପୁତୁରାକୁ, ଭାଉଜକୁ ମାରିଦେବ। ସେମାନେ କେମିତି ଚଳିବେ? ତାଙ୍କୁ ଦରକାର ସୁରକ୍ଷା। ଆଉ କିଛି କହିପାରିବୁନି, ଏତିକି ଆମକୁ ସୁରକ୍ଷା ଦରକାର।
ଆପଣ ବର୍ତ୍ତମାନ ଏସ୍ପିକି ଯେଉଁ ବର୍ତ୍ତମାନ ଦେଖା କରିବା ପାଇଁ ଆସିଛନ୍ତି, ଏସ୍ପି କ'ଣ ମାନେ ଆପଣଙ୍କୁ ସୁରକ୍ଷା ଦେବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ସେ ବିଶ୍ୱାସ ତ ଆମେ ଏଠିକି ଆସିଛୁ। ଯଦି କିଛି ଆମକୁ ସୁରକ୍ଷା ନଦେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ତା ଇଏରେ ମରିବା ଅପେକ୍ଷା ଗୋଟେ ଦିନ ଆତ୍ମହତ୍ୟା କରିଦେଲେ ଯିବ ଆଉ।
ବଡ଼
ରାଜନଗର ପୋଖରିଆ।
ନା କ'ଣ?
ନା ହେଲା ରୁକ୍ମଣୀ ବେହେରା।
କ'ଣ ଆଜ୍ଞା, କ'ଣ ରହିଛି ସମସ୍ୟା?
ଗାଁ ହେଲା ପୋଖରିଆ।
ଆଜି ଏସ୍ପି ଅଫିସ ଆସିଛନ୍ତି କ'ଣ ପାଇଁ?
ଅଫିସକୁ ଆସିଛୁ ଆମେ ଯେତେବେଳେ ନ୍ୟାୟ ନ ପାଉଛୁ, ଆସିଛୁ ଅଫିସକି ଆସିଛୁ ଯେତେବେଳେ ଆମେ ନ୍ୟାୟ ପାଇବା ପାଇଁ। ଆଉ
କ'ଣ ରହିଛି ଆପଣଙ୍କର ଦାବି?
ଆପଣଙ୍କ ଦାବି, ଆମକୁ ଯେତେବେଳେ ମାରିବା ପାଇଁ ଚାହୁଁଛି, ଯେତେବେଳେ ଜୁଇଁ ଯେତେବେଳେ ଆମେ ଦାବି ବି ଯେତେବେଳେ ଇଏ କରିବା ପାଇଁ ଆସିଛୁ, ଯେତେବେଳେ ସୁରକ୍ଷା ଦରକାର। ଆଉ
ଆପଣଙ୍କ ପରିଚୟ ଦେବେ?
ଦୁର୍ଗାଚରଣ ବେହେରା, ଥାନା ରାଜନଗର, ଗ୍ରାମ ପୋଖରିଆ।
ଆଚ୍ଛା, କ'ଣ ରହିଛି ସମସ୍ୟା? ଆଜି ଏସ୍ପି ଅଫିସ କ'ଣ ପାଇଁ ଆସିଛନ୍ତି?
ଜୁଲାଇ 12ରେ ମୋ ଝିଅକୁ ମର୍ଡର କରାଯାଇଥିଲା।
ଜୁଲାଇ 12 କେଉଁ ମସିହା?
20 ମସିହା।
ଆଜ୍ଞା।
ଜୁଲାଇ 12ରେ ମୋ ଝିଅକୁ ମର୍ଡର କରାଯାଇଥିଲା। ତ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ମର୍ଡର ଦଫା ଲଗାଇଲେ 302, ଏମିତିକି ସବୁ ମର୍ଡର ଦଫା ଲଗାଇ ଆଇଆଇସି କହିଲେ ଶବ ଉଠାଇ ଦିଅ, ତାପରେ ମୁଁ ସମସ୍ତଙ୍କୁ ଆରେଷ୍ଟ କରିବି। ଜଣେ ତା ଶ୍ୱଶୁରକୁ ଆରେଷ୍ଟ କଲେ। ତ ଯେତେବେଳେ ଶବ ଉଠିଗଲା ପରେ ମୁଁ ଯେତେବେଳେ କହି ଅନ୍ୟମାନେ ଆରେଷ୍ଟ ହେଉନାହାନ୍ତି କାହିଁକି, ଆଇଆଇସି କହିଲେ ମୁଁ ତୁମକୁ ଆରେଷ୍ଟ କରିବି। ଦୌଡ଼ି ଦୌଡ଼ିକିରି ଆମ କଥା କିଛି ଶୁଣିଲେ ନା। ଯେଉଁ ଚାର୍ଜସିଟ୍ ସିଡ଼ି ଲେଖିଲେ, ସମ୍ପୂର୍ଣ୍ଣ ଭାବେ ଚାରି ଜଣଙ୍କର ଦଫାରୁ ନାଁ କାଟିଦେଲେ। ଆଉ ଯେଉଁ ଜଣକୁ ଆରେଷ୍ଟ କରିଥିଲେ ସେ ତାକୁ ଜାମିନ ମିଳିଗଲା। ଆଉ ଯେଉଁ ଜୁଇଁ ନାଁରେ ଗୋଟେ ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ କରିଦେଲେ। ଜୁଇଁ ଏବେ ବାହାରୁ ଫେରିଛି।
ଫେବୃଆରୀ 15ରୁ ଫେରିଲାଣି। ସେ ଆସିକି ଧମକ ଦେଉଛି, ତା ପୁଅକୁ ମାରିଦେବ, ମୋତେ ମାରିଦେବ ଯଦି କେସ୍ ୱିଡ୍ର ମୁଁ ନ କରେ। ମୋତେ ବାରମ୍ବାର ଧମକ ଦେଉଛି। ହେଲେ ତା ନାଁରେ ମାନେ ଆରେଷ୍ଟ ୱାରେଣ୍ଟ ଅଛି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ସେ ସବୁଆଡ଼େ ଲୁଚିକିରି ରହୁଛି, ଏଠି ଗାଁରେ ଲୁଚିକି ରହୁଛି, ପୋଲିସ କିଛି କଥା ଶୁଣୁନାହିଁ।
ଆଚ୍ଛା, ବର୍ତ୍ତମାନ କ'ଣ ଅଭିଯୋଗ ଜଣାଉଛନ୍ତି ଏସ୍ପିଙ୍କି, ମାନେ ଯେ କ'ଣ ଆପଣଙ୍କର ମାନେ ସୁରକ୍ଷା ଦରକାର କ'ଣ?
ଏସ୍ପିଙ୍କି ଜଣାଉଛୁ, ଆମ ଅଜାନାତିଙ୍କର ସୁରକ୍ଷା ଦରକାର ଆଉ ଅଭିଯୁକ୍ତମାନଙ୍କୁ ଗିରଫ କରନ୍ତୁ। ଯେଉଁମାନଙ୍କ ନାଁରୁ ଦଫା କାଟି ଦେଇଛନ୍ତି ସେମାନେ ଗିରଫ ହେବେ, ଉପଯୁକ୍ତ ତଦନ୍ତ ହେଉ, ନହେଲେ କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ, ନହେଲେ ସିବିଆଇ ତଦନ୍ତ କରନ୍ତୁ।
ଆଚ୍ଛା, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆତ୍ମହତ୍ୟା କରିବୁ। ତା ହାତରେ ମରିବା ଅପେକ୍ଷା ରାଜନଗର ନଈକି ଡେଇଁକି ଆମେ 3 ଜଣ ମରିବୁ, ଅଜା, ଆଈ ଆଉ ନାତି। ଆମେ ଏଇଟା ସଂକଳ୍ପ କରିଛୁ। ଆଉ ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନରେ ମରିଯିବୁ। ସେ ତ କହୁଛି କେତେବେଳେ କେଉଁଠି ନାହିଁ, ଯେଉଁଠି ହେଲେ ଆମେ ମାରିଦେବୁ। ଆମେ କ'ଣ ସବୁବେଳେ ଘରେ ପଶି ରହିବୁ? କାମଧନ୍ଦା ଯିବୁନି?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।